ଗଞ୍ଜାମ ଜିଲ୍ଲା କାଳିପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ହରିପୁର ଗ୍ରାମରେ ଆଜି ମା ଦୁର୍ଗାଙ୍କ ବିସର୍ଜନ ପର୍ବ ପାଳିତ ହୋଇଯାଇଛି। ଏହି ବିସର୍ଜନରେ ନିକଟସ୍ଥ ଗ୍ରାମଗୁଡ଼ିକରୁ ଗ୍ରାମଗୁଡ଼ିକରୁ
ବିସର୍ଜନରେ ନିକଟସ୍ଥ ଶତାଧିକ ଭକ୍ତ ଯୋଗଦେଇ ବହୁ ଧୁମଧାମରେ ପାଳନ
କରାଯାଇଥିଲା। ଆଲୋକ ସଜ୍ଜା ସହ ଢୋଲ ବାଜାରେ ନାଚ ଗୀତରେ ଗ୍ରାମଗୁଡ଼ିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ପୂଜା ପ୍ରାୟ ଏକ ସପ୍ତାହ ଧରି ଚାଲିଥିଲା। ଏହି ପୂଜା ଦେଖିବା ପାଇଁ ନିକଟସ୍ଥ ଗ୍ରାମଗୁଡ଼ିକର ଶତାଧିକ ଭକ୍ତ ଆସିଥାନ୍ତି। ପୁଣି ଏକ ବର୍ଷ ମାଙ୍କ ପୂଜା ପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ହରିପୁର ପୂଜା କମିଟି ସଦସ୍ୟମାନେ ତଥା କରୁଣାକର ବେହେରା, ସୁରେନ୍ଦ୍ର ବେହେରା, ମୁରଲୀ ବେହେରା ପ୍ରମୁଖ ଜଣାଇଛନ୍ତି। ଗଞ୍ଜାମରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।